ବନ୍ଧୁଗଣ, ଆମ ଶରୀରରୁ ସବୁ ଖରାପ ଅଙ୍ଗକୁ ବଞ୍ଚାଇବା ପାଇଁ ଲିଭର ସବୁକିଛି କାମ କରିଥାଏ। ସମସ୍ତ ବିଷାକ୍ତ ପଦାର୍ଥକୁ ବହନ କରିଥାଏ ଲିଭର। ଆପଣଙ୍କର ଅନ୍ୟ ଅଙ୍ଗକୁ ବଞ୍ଚାଇବାର କାମ କରିଥାଏ ଲିଭର। ଯଦି ଲିଭର ଖରାପ ହୁଏ, ତେବେ ଫ୍ୟାଟ୍ ଲିଭର ବା ଲିଭର ସିରୋସିସ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଏହା ସହ ଅନ୍ୟ ଅଙ୍ଗ ଖରାପ ହେବାକୁ ଲାଗିଥାଏ। କିନ୍ତୁ ଲିଭରକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିବା ପାଇଁ ଆଜି ଆମେ ଆପଣମାନଙ୍କୁ ଏକ ହୋମ୍ ରେମେଡ଼ି ବିଷୟରେ କହିବାକୁ ଯାଉଛୁ। ଏବେ ଆସନ୍ତୁ ଜାଣିବା ଏହି ହୋମ୍ ରେମେଡ଼ି କେମିତି ବନାଇବା ଏବଂ ଏହାର ପ୍ରୟୋଗ କିପରି କରିବା।
ଯଦି ଏଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏହି କ୍ଷଣି ସବସ୍କ୍ରାଇବ କରିନିଅନ୍ତୁ ଏବଂ ଏହିପରି ଓଡ଼ିଆ ପୌରାଣିକ, ଐତିହାସିକ, ସାମ୍ପ୍ରଦାୟିକ କଥା ଜାଣିବା ପାଇଁ ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା ଏହି ସମ୍ବନ୍ଧିତ ଅପଡେଟ୍ ଗୁଡ଼ିକ ଆପଣ କେବେ ବି ମିସ୍ କରିବେ ନାହିଁ।
ଏହି ରେମେଡ଼ି ବନାଇବା ପାଇଁ ଆପଣଙ୍କୁ 10ରୁ 15 ଗ୍ରାମ ଧନିଆ ପତ୍ରର ଆବଶ୍ୟକତା ପଡ଼ିବ। କେବଳ ପତ୍ର ନୁହେଁ, ଏହାର ଡେମ୍ଫ ସହ ନେବାକୁ ହେବ। କିନ୍ତୁ ଏହାକୁ ବନାଇବା ପୂର୍ବରୁ ଧନିଆ ପତ୍ରକୁ ଭଲ ଭାବେ ଧୋଇ ନିଅନ୍ତୁ। ତାପରେ ଗ୍ୟାସରେ 2 ଗ୍ଲାସ୍ ପାଣି ଏକ ପ୍ୟାନ୍ରେ ନିଅନ୍ତୁ। ପାଣି ଅଳ୍ପ ଗରମ ହେବା ପରେ ଧୋଇ ରଖିଥିବା ଧନିଆ ପତ୍ରକୁ ପକାଇ ଦିଅନ୍ତୁ। ଏହି ପାଣି ଏକ ଗ୍ଲାସ୍ ହେବା ଯାଏଁ ଏହାକୁ ଭଲ ଭାବରେ ଫୁଟାନ୍ତୁ। ତାପରେ ଏହାକୁ ଅନ୍ୟ ଏକ ପାତ୍ରକୁ ଛାଣି ନିଅନ୍ତୁ। ଯେମିତି ଆପଣ ଚାହା ପିଅନ୍ତି, ସେମିତି ଧୀରେ ଧୀରେ ଏହି ପାଣିର ସେବନ କରନ୍ତୁ। ଏହାକୁ ଜଲ୍ଦି ସେବନ କରିବେ ନାହିଁ। ଏହି ପାଣିକୁ ପିଇବାର ଅଧଘଣ୍ଟା ବା ଏକ ଘଣ୍ଟା ଯାଏଁ କିଛି ବି ଖାଇବେ ନାହିଁ। ଏହାକୁ ସକାଳୁ ଖାଲି ପେଟରେ ସେବନ କରିବାକୁ ହେବ। ଏହାକୁ ଲଗାତାର ସେବନ କରନ୍ତୁ। ଦେଖିବେ, ଆପଣଙ୍କ ଲିଭରରେ ଯଦି ଡ୍ୟାମେଜ୍ ହୋଇଥିବ, ତାହା ଠିକ୍ ହେବାକୁ ଆରମ୍ଭ କରିବ। ଫ୍ୟାଟ୍ ଲିଭର, ଲିଭର ଫୁଲା ଦୂର ହେବା ସହ ଲିଭର ଆପେ ଆପେ ନିଜକୁ ସୁସ୍ଥ କରିନେବ। 1ରୁ 2 ମାସ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ। ଏହା ସହ ଛଣାଛଣି ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ, ସିଗାରେଟ୍, ମଦ୍ୟପାନ, ତମ୍ବାଖୁ, ଖରାପ ତେଲ ଆଦିର ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଏସିଡ଼ିଟି ସମସ୍ୟା ଅଧିକ ହୋଇଥାଏ। ଏହା ସହ ଏହିସବୁ ଖାଇବା ଦ୍ୱାରା ଅନ୍ୟ ଅଙ୍ଗ ମଧ୍ୟ ଖରାପ ହୋଇଥାଏ, ଯେପରିକି ଆମର ଫୁସଫୁସ। ତେଣୁ ଲିଭରକୁ ସୁସ୍ଥ ରଖିବା ପାଇଁ ଫଳ ବା ଫଳରସ, ସବୁଜ ପନିପରିବା, ଗ୍ରୀନ୍ ଜୁସ୍ ଓ ଅଙ୍ଗୁର ଆଦି ଖାଇବା ଉଚିତ। ଏହାଦ୍ୱାରା ଶରୀରର ପରିବେଶ ଆପେ ଆପେ ଆଲକାଇଲରେ ହେବାରେ ଲାଗିବ। ଏହି ଗୋଟିଏ ରେମେଡ଼ିର ପ୍ରୟୋଗ କରିବା ଦ୍ୱାରା ଲିଭର ଜନିତ ସବୁ ସମସ୍ୟା ଆପେ ଆପେ ଠିକ୍ ହୋଇଯିବ।
ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି, ଏହି କ୍ଷଣି ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।